ସମୁଦ୍ର ସ୍ନାନ ବେଳେ ସତର୍କତା ଅବଲମ୍ବନ କରିବା ଓ ନିରାପଦ ସ୍ଥାନରେ ସ୍ନାନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ବାରମ୍ବାର ସତର୍କ କରାଯାଉଥିଲେ ମଧ୍ୟ ସେଥିପ୍ରତି କେହି ଭ୍ରୂକ୍ଷେପ କରୁନାହାନ୍ତି। ଫଳରେ ପ୍ରତ୍ୟହ କିଛି କିଛି ପର୍ଯ୍ୟଟକ ବିପଦ ମୁହଁକୁ ଟାଣି ହୋଇଯାଉଥିବା ଲକ୍ଷ୍ୟ କରାଯାଉଛି। ଗୁରୁବାର ଦିନ ସମୁଦ୍ର ସ୍ନାନ ସମୟରେ ଭାସି ଯାଉଥିବା 5 ଜଣଙ୍କୁ ଲାଇଫଗାର୍ଡମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଝାଡ଼ଖଣ୍ଡର ରାଞ୍ଚି ଜିଲ୍ଲାରୁ ଆସିଥିବା ପ୍ରଦୀପ କୁମାର ବୟସ 26 ଓ ଉମେଶ କୁମାର ଭାସି ଯାଉଥିବା ବେଳେ ଲାଇଫଗାର୍ଡମାନେ ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ବେଳାଭୂମିର 8 ନମ୍ବର ସେକ୍ଟରର ସୋନାଲି ହୋଟେଲ ସମ୍ମୁଖରେ ସେମାନେ ଭାସି ଯାଉଥିଲେ। ସେହିପରି 9 ନମ୍ବର ସେକ୍ଟରରେ ଭାସି ଯାଉଥିବା ବେଳେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା କଦମତାଲା ସୋଦପୁରରୁ ଆସିଥିବା ସମୀର ରାୟ ବୟସ 52, ରଞ୍ଜିତ ରାୟ ବୟସ 16ଙ୍କୁ ଲାଇଫଗାର୍ଡମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। 9 ନମ୍ବର ସେକ୍ଟର ଚୈତନ୍ୟ ଛକ ନିକଟରେ ସମୁଦ୍ରରେ ଭାସି ଯାଉଥିବା ବେଳେ ଛତିଶଗଡ଼ର ଜଶପୁର ଜିଲ୍ଲା ମୋନରାର ତେସୁ ପଟେଲ ବୟସ 26ଙ୍କୁ ମଧ୍ୟ ଲାଇଫଗାର୍ଡମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ଲାଇଫଗାର୍ଡ ନାଗେଶ୍ୱର ରାୟ, ଏନ୍ ପାପେୟା, ଜି ଜଗଦୀଶ ଓ ପି ଗୋବିନ୍ଦ ଏହି ପର୍ଯ୍ୟଟକମାନଙ୍କୁ ସମୁଦ୍ରରୁ ଉଦ୍ଧାର କରି କୂଳକୁ ଆଣିଥିଲେ।